ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମ ଜୀବ ଜୀବନା ପ୍ରଭୁଙ୍କ ନାମ ଟିକେ ପାଟିରେ ଥାଉ, ହେ କେଶବ, ହେ ମାଧବ, ହେ ଶ୍ରୀକୃଷ୍ଣ, ମୃତ୍ୟୁ ବେଳେ ପ୍ରଭୁଙ୍କ ନାମ ଟିକେ ଥାଉ ପାଟିରେ। କିନ୍ତୁ ସେଟା ହବ କେମିତି? ଯିଏ ଜୀବନ ସାରା ହରିନାମ ଧରିଥିବ, ସିଏ ସିନା ମଲାବେଳକୁ ପାଟିରୁ ପ୍ରଭୁଙ୍କ ନାମ ବାହାରିବ। ଆଉ ଯିଏ ଜୀବନ ସାରା ପରର ନିନ୍ଦା କରୁଥିବ, ପରର ଗୁଜବ କରୁଥିବ, ମଲାବେଳକୁ ତ ତା ମୁହଁରୁ କେବଳ ନିନ୍ଦା ଗୁଡ଼ାକ ବାହାରିବ, ନର୍କକୁ ଯିବ ସିଏ। ଆଜ୍ଞା, ରିହର୍ସାଲଟା ଯେମିତି ହେବ, ପେଣ୍ଡାଲରେ ଯାତ୍ରାଟା ସେମିତି ହେବ। ତେଣୁକରି ଆମେ ଯେଉଁ ଜୀବନ ମଞ୍ଚରେ ଅଭିନୟ କରି ଚାଲିଛେ, ସେହି ଅଭିନୟ ଭିତରେ ପ୍ରଭୁଙ୍କ ନାମ କିଛି କିଛି ହେଉଥାଉ, ଯଦି ଆପଣମାନେ ମଙ୍ଗଳ ଚାହୁଁଛନ୍ତି। କାହିଁକି ନା ଏହା ଆମ ଅନ୍ତିମ କାଳରେ ବହୁତ କାମ ଦେବ। ଦିନ ସାରା ଯେଉଁ କଥାକୁ ମନୁଷ୍ୟ ବେଶୀ ଭାବେ, ରାତିରେ ସେଇ କଥାକୁ ହିଁ ସ୍ୱପ୍ନରେ ଦେଖେ। ଠିକ୍ ସେହିପରି ଜୀବନ ସାରା ଯେଉଁ କଥା ବାବଦରେ ଆମେ ଆଲୋଚନା କରିବା, ମଲାବେଳେ ସେଇ କଥା ହିଁ ଆମ ପାଟିରୁ ବାହାରିବ। ଜୀବନ ସାରା ମୁଁ ଯଦି କଳିଗୋଳ କରିବି, ଅନ୍ୟ ସହ ପାଟିତୁଣ୍ଡ କରିବି, ତାହେଲେ ମଲାବେଳେ ସେଇ ପାଟିତୁଣ୍ଡ କଳିଗୋଳ ହିଁ ପାଟିରୁ ବାହାରିବ। କାହିଁକି ନା ସେତେବେଳକୁ ସେସବୁ ଆଖି ଆଗରେ ଚଳଚ୍ଚିତ୍ର ଭଳିଆ ଦେଖାଯାଏ କି ମୋ ଜୀବନରେ ମୁଁ ଏସବୁ କରିଥିଲି। ଯଦି ଆପଣ ଜୀବନ ସାରା ପ୍ରଭୁଙ୍କ ନାମ ନେଇଛନ୍ତି, ତେବେ ଆଖି ଆଗରେ ଭାସିଯିବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପାଟିରୁ ଆପେ ଆପେ ବାହାରିଯିବ। ତେଣୁକରି ଏବେଠୁ ହିଁ ସଚେତନ ହେଇଯାଆନ୍ତୁ। ତେଣୁ ବାପାମାନେ, ମାଆମାନେ ଜୀବନରେ ସବୁବେଳେ ଟିକେ ପ୍ରଭୁଙ୍କ ନାମ ନିଅନ୍ତୁ। ଏହା କଲେ ସବୁ ଠିକ୍ ହେଇଯିବ। ଆଉ ଯିଏ ପ୍ରଭୁଙ୍କ ନାମ ପାଟିରେ ନେଉଥିବ, ପ୍ରଭୁଙ୍କୁ ଦର୍ଶନ କରୁଥିବ ଆଉ ପ୍ରଭୁଙ୍କ ଧାମରେ ଥିବ, ସେହି ଅବସ୍ଥାରେ ଯଦି ତାର ମୃତ୍ୟୁ ହୁଏ, ତାହେଲେ ତାଠାରୁ ଭାଗ୍ୟବାନ ଏ ସଂସାରରେ ଆଉ କିଏ ଅଛି? ଗୋଟିଏ ଛୋଟିଆ କଥା କହୁଛି ଆପଣମାନଙ୍କୁ, ସୁନ୍ଦର କଥା। ଜଣେ ଭକ୍ତ ଥିଲେ ବହୁତ ଦୂରରେ, ତାଙ୍କ ନାଁ ହେଉଛି ନୀଳାମ୍ବର ଦାସ। ବହୁତ ବଡ଼ ଭକ୍ତ ଜଣେ। ତାଙ୍କର ଛୁଆ ପିଲା ଥିଲେ, ଘର ସଂସାର ଥିଲା, ଧନ ସମ୍ପତ୍ତି ଥିଲା। କିନ୍ତୁ ହଠାତ୍ ଦିନେ ତାଙ୍କ ମନରେ ବୈରାଗ୍ୟ ଭାବ ଆସିଲା। ନୀଳାମ୍ବର ଦାସ ଚିନ୍ତା କଲେ, କ'ଣ ଅଛି ଏ ସଂସାରରେ? ଏ ଯେଉଁ ପୁଅ, ଝିଅ, ସ୍ତ୍ରୀ, ଘର ସଂସାର, ଧନ ସମ୍ପତ୍ତି, ଏସବୁ ତ ଜଗି ଜଗି ସାରା ଜୀବନ ଗଲା, କ'ଣ ଅଛି ଏଥିରେ? ଏହି ସମୟରେ ତାଙ୍କ କାନରେ ବାଜିଲା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ତାପରେ ସେ ଚିନ୍ତା କଲେ ରଥଯାତ୍ରା ଦେଖିଯିବା ପାଇଁ। ନୀଳାମ୍ବର ଦାସ ବାହାରି ପଡ଼ିଲେ ରଥଯାତ୍ରା ଦେଖିଯିବାକୁ। ଯିବା ପୂର୍ବରୁ ନିଜ ପୁଅ ଝିଅମାନଙ୍କୁ କହିଲେ, ବାବାରେ, ମୁଁ ଆଉ ଫେରିବିନି, ଶ୍ରୀକ୍ଷେତ୍ର ଏଇଠାରୁ ବହୁତ ଦୂର। ଯଦି ତ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି ଭଲ କଥା, ଆଉ ଯଦି ଯାଉ ଯାଉ ବାଟରେ କେଉଁଠି ପଡ଼ି ମରିଗଲି, ତାହେଲେ ତମେମାନେ ଦୁଃଖ କରିବନି। ପୁଅ, ଝିଅ, ସ୍ତ୍ରୀ ସମସ୍ତେ କାନ୍ଦୁଥାନ୍ତି। ସେ କାହାକୁ ଖାତିର ନ କରି ମୁହଁ ବୁଲେଇ ଦେଇ ଚାଲିଲେ ଶ୍ରୀକ୍ଷେତ୍ର ଯିବା ପାଇଁ ରଥଯାତ୍ରା ଦେଖିବାକୁ। ମୁହଁରେ ଥାଏ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି ବାହାରିଲେ। ଏମିତି କିଛି ବାଟ ଯିବା ପରେ ନୀଳାମ୍ବର ଦାସ ଯାଇ ପହଞ୍ଚିଲେ ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ କୂଳରେ ପହଞ୍ଚି ସାରି ଗଙ୍ଗା ଜଳ ହାତରେ କିଛି ଧରି କହିଲେ, ହେ ଗଙ୍ଗା ମାତା, ମୋତେ ଏ ନଦୀ ପାର କରିଦେ, ମୁଁ ଶ୍ରୀକ୍ଷେତ୍ର ଯିବି। ଆଖପାଖରେ କେହି କୁଆଡ଼େ ନାହାନ୍ତି, ମୋତେ ସାହାଯ୍ୟ କର ଗଙ୍ଗା ମାତା। ଏମିତି କହିସାରିଲା ପରେ ଚାରିଆଡ଼େ ଅନେଇଲା, ଦେଖିଲା ବହୁତ ଦୂରରେ ଜଣେ ଡଙ୍ଗା ଧରି ଠିଆ ହେଇଛି। ତାପରେ ନୀଳାମ୍ବର ଦାସ ତାକୁ ଡାକିଲେ, କହିଲେ, ଏ ଭାଇ, ଆସ ଆସ, ମୁଁ ନଦୀ ପାର ହେବି, ମୋତେ ନଦୀ ପାର କରିଦେ। ତାପରେ ସେ ଲୋକଟି ଆସିଲା ଡଙ୍ଗା ଧରି ଏବଂ ନୀଳାମ୍ବର ଦାସଙ୍କୁ ଗୋଡ଼ଠୁ ମୁଣ୍ଡ ଯାକେ ଚାହିଁଲା। କହିଲେ, ଆପଣ ଯିବେ, ନଦୀ ପାର ହେବେ? ନୀଳାମ୍ବର ଦାସ କହିଲେ, ହଁ। ନା, ହଉ ବସନ୍ତୁ। ନୀଳାମ୍ବର ଦାସ ସେଇ ଡଙ୍ଗାରେ ବସିଲେ। ବସିଲା ପରେ ସେ ନାଉରିଆ ନାଁ ବାହି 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 ଚାଲିଲା। କିଛି ବାଟ ଗଲା ପରେ ସେ ନଦୀ ପାର ହେବା ବଦଳରେ ନଦୀର ମଧ୍ୟ ଭାଗକୁ ଗଣ୍ଡ ଆଡ଼କୁ ଟାଣି ଟାଣି ନେଲା। ନୀଳାମ୍ବର ଦାସ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମୁଁ ପରା ନଦୀ ଆର ପଟକୁ ଯିବି, ମୋତେ ତୁ ସିଆଡ଼େ କୁଆଡ଼େ ନେଉଛୁ? ନାବିକ କିଛି କହିଲାନି। କିଛି ସମୟ ଗଲା, ପୁଣି ନୀଳାମ୍ବର ଦାସ ପଚାରିଲେ, ତୋତେ ମୁଁ କ'ଣ ପରା ପଚାରୁଛି, ମୁଁ ନଦୀ ପାର ହେବି, ତୁ କ'ଣ ନଦୀ ମଝି ଆଡ଼କୁ ଟାଣି ଟାଣି ମୋତେ ନେଉଛୁ? ଏମିତି ଦୁଇ ତିନି ଥର ପଚାରିଲା ପରେ ନାବିକ ହସିଲା। ନୀଳାମ୍ବର ଦାସ କହିଲେ, କିରେ, ତୁ ପାଗଳ ହେଇଗଲୁ କ'ଣ? ତୁ କ'ଣ ହସୁଛୁ? ମୁଁ ତୋତେ କହୁଛି ମୋତେ ନଦୀ ଆର ପାରକୁ ନେ, ତୁ କ'ଣ ନଦୀ ମଝି ଆଡ଼କୁ ଟାଣି ଟାଣି ନେଉଛୁ? ଏକଥା ଶୁଣି ନାବିକ ହସିଲା ଆଉ କହିଲା, ଆଉ କିଛି ସମୟ ପରେ ତମର ମୃତ୍ୟୁ ହେବ। ନୀଳାମ୍ବର ଦାସ କହିଲେ, ମୋର ମୃତ୍ୟୁ ହେବ?
ଏଥିରେ କାହିଁକି ମୋର ମୃତ୍ୟୁ ହେବ? ନା, ମୁଁ କୌଣସି ନାବିକ ନୁହେଁ, ମୁଁ ହେଉଛି ଗୋଟେ ଡକାୟତ। ମୁଁ ମୋ ଜୀବନରେ ବହୁତ ଲୋକକୁ ଏଇଭଳିଆ ମାରିଛି। ଆଉ ତୁମ ପାଖରେ ଯାହା ଅଛି ସବୁ ବାହାର କରି ମୋତେ ଦେଇଦିଅ। ମୁଁ ସମସ୍ତଙ୍କୁ ଏମିତି ଡାକିକିନି ଡଙ୍ଗା ପାର କରି ନେବା ବାହାନାରେ ଆଉ ତାଙ୍କୁ ନଦୀର ଗଣ୍ଡ ଆଡ଼କୁ ନେଇ ତାଙ୍କଠୁ ସବୁ ଲୁଣ୍ଠନ କରି ତାକୁ ନଦୀ ଗଣ୍ଡକୁ ଠେଲି ଦିଏ। ଯାହା ଅଛି ଜଲ୍ଦି ବାହାର କର ତୁମ ପାଖରେ, ଆଉ ତୁମର ଇଷ୍ଟଙ୍କୁ ସ୍ମରଣ କରିଦେଇଥାଅ ଆଗୁଆ। ଏକଥା କହି ଡଙ୍ଗା ବାହିବାକୁ ଲାଗିଲା ନାବିକ। ଏହା ଶୁଣିବା ପରେ ନୀଳାମ୍ବର ଦାସ ନାବିକକୁ ଚାହିଁଲେ ଆଉ କହିଲେ, ଆରେ, ମୋ ପାଖରେ ତ ଫଟା କଉଡ଼ିଟେ ନାହିଁ, ମୁଁ ତୋତେ ଦେବି କ'ଣ? ଏହା ଶୁଣି ନାବିକ କହିଲା, ମୁଁ କିଛି ଜାଣିନି, ତୋ ପାଖରେ ଯାହା ଅଛି ଜଲ୍ଦି ବାହାର କର। ତାପରେ ନୀଳାମ୍ବର ଦାସ ଉପରକୁ ଚାହିଁଲେ ଏବଂ ହାତ ଯୋଡ଼ି ଡାକିଲେ, ହେ ଭଗବାନ, ହେ ପତିତ ପାବନ, ହେ ଚକାନୟନ, ମୋତେ ତମେ ସାହା ହୁଅ ପ୍ରଭୁ। ମୋର ମରିବାରେ ତିଳେ ବି ଦୁଃଖ ନାହିଁ। ଆଜି ମରିଥାନ୍ତି, କାଲି ମରିବି, ଏମିତି କିଛି ବଡ଼ କଥା ନୁହେଁ। ମରିବାଟା ମୋ ପାଇଁ କିଛି ବଡ଼ କଥା ନୁହେଁ। ଦିନେ ନା ଦିନେ ମରିଥାନ୍ତି, କିନ୍ତୁ ମୋର ଯେଉଁ ଆଶା ଥିଲା ଆଶାରେ ହିଁ ରହିଗଲା। ମୁଁ ଆସିଥିଲି ତମର ଯାତ୍ରା ଟିକେ ଦେଖିବି ବୋଲି, ରଥଯାତ୍ରା। ଆଉ ନା ତମ ରଥଯାତ୍ରା ଟିକେ ଦେଖିପାରୁଛି, ନା ତମ ପତିତ ପାବନ ବାନା ଟିକେ ଦେଖିପାରୁଛି, ନା ବଡ଼ ଦେଉଳରେ ଟିକେ ଗଡ଼ି ପାରୁଛି, ନା ତମ ପୁରୀ ଧାମକୁ ଟିକେ ଯାଇପାରୁଛି। ମୋର ମରିବାରେ ଦୁଃଖ ନାହିଁ, କିନ୍ତୁ ମୋ ଆଶାଟା ଆଶାରେ ହିଁ ରହିଗଲା। ହେ ଭଗବାନ, ତମେ ଯଦି ସତରେ ଭଗବାନ ଥିବ, ତାହେଲେ ମୋତେ ତମ ପୁରୀ ଧାମରେ ଯେକୌଣସି ମତେ ପହଞ୍ଚେଇ ଦେବ, ମୋତେ ଏ ବିପଦରୁ ରକ୍ଷା କରିବ। ଏହା କହିଲା ନୀଳାମ୍ବର ଦାସ। ଏକଥା ଶୁଣି ନାବିକ ହସିଲା ଆଉ କହିଲା, କ'ଣ କିରେ, ଇଷ୍ଟ ଚିନ୍ତା କରୁଛୁ? କର କର, ଯେତେ ଇଷ୍ଟଙ୍କୁ ଡାକୁଛୁ ଡାକ, ଯେତେ ଯାହାକୁ ଡାକି ପାରୁଛୁ ଡାକ। ଆଜି ତୋତେ ଏ ଜାଗାରୁ କେହି ରକ୍ଷା କରିପାରିବେନି, ତୋର ମୃତ୍ୟୁ ସୁନିଶ୍ଚିତ। ଏକଥା ଶୁଣି ନୀଳାମ୍ବର ଦାସ କିଛି କହୁନଥାନ୍ତି, କେବଳ ହାତ ଯୋଡ଼ି ଭଗବାନଙ୍କୁ ଡାକୁଥାନ୍ତି। ଠିକ୍ ଏହି ସମୟରେ ନଦୀର ଆର ପାଖରେ ଜଣେ ଧନୁ ଧରି ଜଣେ ଯୋଦ୍ଧା ଠିଆ ହେଇଥିଲେ। ସେ ଡାକିଦେଲେ, ଆରେ ନାବିକ, ଏପଟକୁ ଡଙ୍ଗା ଆଣ। ନାବିକ କହିଲା, ନା ନା, ମୁଁ ନେଇପାରିବିନି। ସେ ଧନୁ ଧରିଥିବା ଯୁବକ ଜଣକ କହିଲେ, ଆଣିବୁ ନା ଏ ଧନୁ ତତେ ଗୋଟେ ମାରିବି? ତଥାପି ବି ନାବିକ ଶୁଣିଲାଣି। ତାପରେ ସେ ଯୁବକ ଜଣକ ଧନୁ ଜୋଖି ଗୋଟେ ତୀର ମାରିଲେ, ଯାହାକି ଯାଇ ଡଙ୍ଗାରେ ବାଜିଲା ଏବଂ କହିଲେ, ଦେଖିଲୁ ମୋ ତୀର କୋଉଠି ବାଜିଲା? ଆଣିବୁ ନା ଆଉ ଗୋଟେ ତୀର ମାରିବି, ତୋ ଦେହରେ ବାଜିବ, ତୁ ସିଧା ସେ ଗଣ୍ଡରେ ଗଡ଼ିକିରି ପଡ଼ିବୁ। ଏକଥା ଶୁଣି ନାବିକ ପୁରା ଡରିଗଲା। କହିଲା, ଆରେ, ସେ ଏତେ ଦୂରରୁ ମାରୁଛନ୍ତି ଯେ ଡଙ୍ଗାରେ ଯଦି ବାଜିଲା ତାହେଲେ ମୋ ଦେହରେ କାହିଁକି ନ ବାଜିବ? ସେ କହିଲା, ଆଣୁଛି ଆଜ୍ଞା, ଆଣୁଛି, ବ୍ୟସ୍ତ ହୁଅନ୍ତୁନି, ମୁଁ ନେଉଛି ଡଙ୍ଗା। ଏହାପରେ ନାବିକ ଡଙ୍ଗା ନେଇ ନଦୀ କୂଳରେ ପହଞ୍ଚିଲା। ନଦୀ କୂଳରେ ପହଞ୍ଚିବା ପରେ ନୀଳାମ୍ବର ଦାସ ଡଙ୍ଗାରୁ ଓହ୍ଲେଇଲେ। ହେଠୁ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲେ, କିଏ ଆପଣ ମହାତ୍ମା? ଆପଣ ମୋ ଜୀବନ ବଞ୍ଚେଇଛନ୍ତି, କିଏ? ଏକଥା ଶୁଣି ଯୁବକ ଜଣଙ୍କ କହିଲେ, ମୁଁ ଏ ଗଙ୍ଗା ନଦୀ କୂଳର ଜଗୁଆଳି। କିଏ କେତେବେଳେ ଆସିବ, କାହାର ଲୁଣ୍ଠନ କରିବ, ସେ କଥା ମୁଁ ବୁଝେ। ଆଉ ଏ ଗଙ୍ଗା ନଦୀ କୂଳରେ ସମସ୍ତଙ୍କୁ ସାହାଯ୍ୟ କରେ। ମୁଁ ଏ ଗଙ୍ଗା ନଦୀ କୂଳର ଜଗୁଆଳି। ଆପଣ ଯାଆନ୍ତୁ, ଆପଣଙ୍କର କିଛି ହେବନି, ଆପଣ ଯାଆନ୍ତୁ। ତାପରେ ସେ ଯୁବକ ଜଣକ ସେ ଧୀବରକୁ କହିଲେ, ତୁ ଯଦି ଆଉ କେବେ କାହାର କ୍ଷତି କରିଛୁ ତାହେଲେ ତୋତେ ଜୀବନରୁ ମାରିଦେବି। ସେ ଧୀବର କହିଲା, ନାହିଁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏ ଭୁଲ କେବେ କରିବିନି। ନା, ହଉ ଠିକ୍ ଅଛି, ତୋତେ ଆଜି ଛାଡ଼ି ଦେଉଛି, ଯେମିତି ଆଉ ଜୀବନରେ କେବେ ଭୁଲ ନ କରୁ। ଯା, ତୁ ବି ପଳେଇ ଯା। ନୀଳାମ୍ବର ଦାସ ଚାଲିଲେ ଶ୍ରୀକ୍ଷେତ୍ରକୁ। ଏମିତି ଚାଲି ଚାଲି ଚାଲିଲେ। କିଛି ଦିନ ଗଲା ପରେ ଯେଉଁଦିନ ରଥଯାତ୍ରା, ଠିକ୍ ସେଇଦିନ ସେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ। ଦେଖନ୍ତୁ ଆଜ୍ଞା, ଯୋଗ କେମିତି ଭଗବାନଙ୍କର। ଯେଉଁଦିନ ରଥଯାତ୍ରା ସେଇଦିନ ହିଁ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପହଞ୍ଚିଗଲେ ଯେତେବେଳେ ଶ୍ରୀକ୍ଷେତ୍ରରେ ଘଣ୍ଟ ଘଣ୍ଟା କାହାଳି କେତେ କ'ଣ ବାଜୁଥାଏ। ତିନି ରଥରେ ତିନି ଠାକୁର ବିଜେ ହେଇସାରିଲେଣି। ନୀଳାମ୍ବର ଦାସ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଦେଲେ, କହିଲେ, ଆହା ମୋ ଜଗନ୍ନାଥ। ଯେତେବେଳେ ସେ ଜଗନ୍ନାଥଙ୍କ ମୁହଁକୁ ଭଲକି ଚାହିଁଲେ, ନୀଳାମ୍ବର ଦାସକୁ ଦେଖାଗଲା ଯେମିତି ସେଇ ଘାଟରେ ତାଙ୍କୁ ଯିଏ ରକ୍ଷା କରିଥିଲେ ତାଙ୍କ ମୁହଁ ଭଳି ସେ ଠିକ୍ ଦେଖାଗଲା। ତାପରେ ନୀଳାମ୍ବର ଦାସ କହିଲେ, ଭଗବାନ, ଆପଣ ମୋତେ ଛୋଟିଆ ଗରିବଟାକୁ ବଞ୍ଚେଇବା ପାଇଁ ଆସିଗଲେ ନା ଗଙ୍ଗା ନଦୀ କୂଳକୁ, ଧନ୍ୟ ତମେ ପ୍ରଭୁ, ଧନ୍ୟ। ଏମିତି କହି ହାତ ଯୋଡ଼ିଦେଲେ। ତାପରେ ନୀଳାମ୍ବର ଦାସ କହିଲେ, ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ତୁମକୁ ଦର୍ଶନ କରୁଛି, ତମ ଧାମରେ ଅଛି ବର୍ତ୍ତମାନ, ଆଉ ତୁମକୁ ଦର୍ଶନ ବି କରୁଛି। ଏହି ସମୟରେ ମୋ ଜୀବନ ଚାଲିଯାଆନ୍ତାନି? ଏତିକି କହି ହାତ ଦୁଇଟା ଟେକିକି ଯେତେବେଳେ ଜୟ ଜଗନ୍ନାଥ କହିଦେଲେ, ସାଙ୍ଗେ ସାଙ୍ଗେ ସେଇଠି ନୀଳାମ୍ବର ଦାସ ଟଳିଗଲେ, ଆଉ ନାହାନ୍ତି। ନୀଳାମ୍ବର ଦାସ ଶେଷ ହେଇଗଲେ। ଆଜ୍ଞା, ପୂର୍ଣ୍ଣ ପ୍ରାଣ ସମର୍ପଣ କରିଦିଅନ୍ତୁ ନା।
ନିଜ ଦେହ ଭିତରେ ମିଶାଇ ଦେବେ ପ୍ରଭୁ ଆପଣଙ୍କୁ, ଏକଥା ସତ। ହଁ, ଆଉ ବିଶ୍ୱାସ ରଖନ୍ତୁ, କାହିଁକି ନା ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ନୀଳାମ୍ବର ଦାସ ମିଶିଗଲା ନା ନାହିଁ? ଠିକ୍ ସେହିପରି ଆପଣ ବିଶ୍ୱାସ ରଖନ୍ତୁ ପ୍ରଭୁଙ୍କ ଉପରେ। ଆଜି ତ ସମୟ ହୋଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆପଣମାନେ ସମସ୍ତେ ପକେଟରେ ପର୍ସ ରଖନ୍ତି ଆଉ ସେଇ ପର୍ସରେ ପଇସା ରଖନ୍ତି। କେତେବେଳେ ପର୍ସରେ ପଇସା ରୁହେ ଆଉ କେତେବେଳେ ବି ରୁହେନି। ମନେ ରଖନ୍ତୁ ଆଜ୍ଞା, ଗୋଟିଏ ଅକ୍ଷତ ଅଶ୍ୱତ୍ଥ ପତ୍ର ଆଣିବେ ଏବଂ ତାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇଦେବେ। ଆଉ ତାପରେ ସେଇ ଅଶ୍ୱତ୍ଥ ପତ୍ରରେ କେଶରରେ ଶ୍ରୀ ଲେଖିବେ ଆଉ ସେଇ ପତ୍ରଟିକୁ ନିଜ ପର୍ସରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କ ପର୍ସରୁ କେବେ ବି ଧନ କମିବ ନାହିଁ, ଏହା ସତ୍ୟ। ଆଉ ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କର ଧନ ମଧ୍ୟ ବୃଦ୍ଧି ହୋଇଥାଏ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ।